କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି ମୃଦ୍ୟୁଳା। ଲୋକମାନଙ୍କ ସହ ମିଶି ସଙ୍ଗଠନକୁ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ତ୍ରୀ ମୃଦ୍ୟୁଳା ପ୍ରଧାନ। କିଛିଦିନ ହେବ ବେଶ୍ ଆକ୍ଟିଭ ହେବା ସହିତ ସ୍ଥାନ ସ୍ଥାନ ପରିଭ୍ରମଣ କରି ଲୋକଙ୍କ ସମସ୍ୟା ବୁଝୁଛନ୍ତି। ସେ ହୋଲି ହେଉ ଅବା ରାମନବମୀ, ସବୁଥିରେ ତାଙ୍କର ସକ୍ରିୟତା କିଛି ଅଲଗା ହିଁ ସଂକେତ ଦେଉଛି। କୁହାଯାଏ, ପତିର ଅର୍ଦ୍ଧ ଅଙ୍ଗ ହେଉଛି ପତ୍ନୀ। ଆଉ ଏହି ଅର୍ଦ୍ଧାଙ୍ଗିନୀ କଥାକୁ ଯଥାର୍ଥ କରିବା ପାଇଁ ବେଶ୍ ଲାଗିପଡ଼ିଛନ୍ତି ଶ୍ରୀମତୀ ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ଆସନ ନା ବିଧାନସଭା ଆସନ ପାଇଁ ଲଢ଼ିବେ, ଏହାର କୌଣସି ସୂଚନା ନଥିବା ବେଳେ ସେ ଏକା ଲଢ଼ିବେ ନା ମଇଦାନରେ ତାଙ୍କର ପତ୍ନୀ ମଧ୍ୟ ଏଥର ଓହ୍ଲାଇବେ, ଏହାର କୌଣସି ସମ୍ୟକ ସୂଚନା ମିଳିପାରୁନାହିଁ। କିନ୍ତୁ ଏବେ ରାଜନୈତିକ ପାଣିପାଗ ଆଉ ନିକଟରେ ଭାଇରାଲ ହେଉଥିବା କିଛି ଫଟୋ ଉପରେ ଯଦି ନଜର ପକାଯାଏ, ତେବେ ଆଶା କରାଯାଉଛି ଧର୍ମେନ୍ଦ୍ରଙ୍କୁ ସପୋର୍ଟ ଦେବା ପାଇଁ ଏବେଠାରୁ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି ମୃଦ୍ୟୁଳା। କାରଣ ନିକଟରେ କେନ୍ଦ୍ରମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ ବେଳେ ମଧ୍ୟ ତାଙ୍କ ସହିତ ତାଙ୍କ ପତ୍ନୀ ରହିଥିଲେ। ଆଉ ରାଜ୍ୟ ରାଜନୀତିରେ ଯାହା ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ର ହୁଏତ ଢେଙ୍କାନାଳ ନହେଲେ ସମ୍ବଲପୁର ଆସନରୁ ବିଧାନସଭା ପାଇଁ ଲଢ଼ିପାରନ୍ତି। ସେପଟେ 2024 ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳ ମଧ୍ୟ ତାର ପ୍ରସ୍ତୁତି ଜୋରସୋର କରୁଛି। ଆଉ ଏବେଠାରୁ ସବୁ ଜିଲ୍ଲା ପାଇଁ ବିଜେଡି ମଧ୍ୟ ପର୍ଯ୍ୟବେକ୍ଷକମାନଙ୍କୁ ନିୟୋଜିତ କରିଛି। ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆସୁଥିବା ମୋଟ 7ଟି ବିଧାନସଭା ଆସନରେ ବିଜେଡି ପାଖରେ 4ଟି ଆଉ ବିଜେପି ପାଖରେ 3ଟି ଆସନ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି 3ଟି ଆସନର ପର୍ଯ୍ୟବେକ୍ଷକ ଦାୟିତ୍ୱ ଏବେ ଶାସକ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଦିଆଯାଇଛି। ଶ୍ରୀଯୁକ୍ତ ଆଉ ଶ୍ରୀମତୀ ପ୍ରଧାନଙ୍କ ଲୋକପ୍ରିୟତା ଆଉ ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ଲୋକଙ୍କୁ ଏକଜୁଟ କରାଇବାର ପ୍ଲାନ୍କୁ ଦେଖି ବିଜେଡି ଏବେଠାରୁ ବିଜେପିକୁ ଚେକ୍ ଦେବା ପାଇଁ କିଛି ମାଷ୍ଟର ପ୍ଲାନ୍ କରୁଛି। ତେଣୁ ବବି ଥାଉ ଥାଉ ଏହି ଆସନରୁ ଧର୍ମେନ୍ଦ୍ରଙ୍କୁ ଜିତିବା ଏତେଟା ସହଜ ହେବ ନାହିଁ। ସେପଟେ ରାଜ୍ୟ ରାଜନୀତିକୁ ଛାଡ଼ିଲେ ଜାତୀୟ ରାଜନୀତିରେ ମଧ୍ୟ ଧର୍ମେନ୍ଦ୍ରଙ୍କ ଚେହେରା ଖୁବ୍ ଲୋକପ୍ରିୟ ହେଲାଣି। ଆଉ ଯାହା ଶୁଣିବାକୁ ମିଳୁଛି, ତାଙ୍କୁ ଦଳ ଏବେ ବଡ଼ ପାହ୍ୟା ଦେଇପାରେ। ତେଣୁ ଏଭଳି ସ୍ଥିତିରେ ଧର୍ମେନ୍ଦ୍ରଙ୍କ ବଦଳରେ ତାଙ୍କ ସ୍ତ୍ରୀ ବିଧାନସଭା ଆସନ ପାଇଁ ଲଢ଼ି ପାରନ୍ତି ବୋଲି ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ଏ ପ୍ରଧାନ ଦମ୍ପତି ଆଗକୁ କେଉଁ ନିଷ୍ପତ୍ତି ନେଉଛନ୍ତି। ଏହା ସହ ଆଉ ଏକ ଘଟଣା ଉପରେ ଏବେ ସଭିଙ୍କ ନଜର, ତାହା ହେଉଛି ଏଠାକାର ପର୍ଯ୍ୟବେକ୍ଷକ ରହିଥିବା ପ୍ରଣବ ବାସ୍ତବରେ ଧର୍ମେନ୍ଦ୍ରଙ୍କ ଲୋକ ସମର୍ଥନ ଆଉ ଭୋଟ ଅଟକାଇବାରେ କେତେ ସମର୍ଥ ହୋଇପାରୁଛନ୍ତି। Bureau report, ରିପୋର୍ଟର୍ସ ଟୁଡେ।